ଭଗବାନ ସମସ୍ତଙ୍କୁ ଆଜ୍ଞା ସାନ୍ତ୍ୱନା ଦେଲେ। କାହିଁକି ନା ଭଗବାନ ପରମ ପୁରୁଷଙ୍କର ପରମ ଭକ୍ତ ହେଉଛନ୍ତି ଦେବଯତୀ ନାରଦ। ତମେ ତାଙ୍କୁ ଦେଖିକି ଭୟଭୀତ ହଉଛ? ବସ ବସ। ନାରଦଙ୍କୁ ସୁସ୍ୱାଗତ କରି ଭଗବାନ କୃଷ୍ଣ ଆଜି ହସ୍ତ ଯୋଡ଼ି ନିବେଦନ କଲେ, ଦେବର୍ଷି, ଓହୋ ଭାଗ୍ୟ ମୋହର, ଆପଣଙ୍କର ପଦରଜ ପଡ଼ିଲା ମୋହର ଏଇ ରାଜକୋଷରେ। ଆସନ ଅଳଙ୍କୃତ କରନ୍ତୁ ଦେବର୍ଷି।
ନା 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 ନା।
କଣ ନା?
ଆସନ ଅଳଙ୍କୃତ କରିବି ନାହିଁ।
କାହିଁକି?
ତମେ ଜଣେ ପାପୀ, ପାପୀ ହାତରୁ ମୁଁ ବର୍ତ୍ତମାନ ଆସନ ଗ୍ରହଣ କରିବେ।
ଦେବଯତୀ ନାରଦ ମନା କରିଦେଲେ ଆତିଥ୍ୟ ଗ୍ରହଣ କରିବା ପାଇଁ। ଭଗବାନ କୃଷ୍ଣ ନିବେଦନ କରୁଛନ୍ତି, ଆସନ ଅଳଙ୍କୃତ କର। ନାରଦ ମା ମନା କରିଦେଲେ, କହିଲେ ନାଇଁ, ମୁଁ ତୁମ ଆତିଥ୍ୟ ଗ୍ରହଣ କରିବିନି। କାରଣଟା କଣ ନା ଦେବତାଙ୍କର ପାଇଁ କି ଭଗବାନଙ୍କର ଲୀଳା ଧରାରେ ଦେବର୍ଷି ନାରଦ କହିଲେ, ତମେ ଜଣେ ପାପୀ, ଇଏ ପାପୀ ହସ୍ତରୁ ଯଦି ମୁଁ ହିଁ ଆତିଥ୍ୟ ଗ୍ରହଣ କରିବି, ଇଏ ମୋ ଦେହରେ ପାପ ଲାଗିଯିବ। ଭଗବାନ କୃଷ୍ଣଙ୍କ କଥା ଏଇଠି ଟିକେ ତର୍ଜମାକୁ ଆପଣମାନେ ଚାଲନ୍ତୁ ମା। ପ୍ରଥମରୁ କହିଛି, ଜୀବ ଜଗତର ଜନ୍ମ ଜନ୍ମାନ୍ତର ପାପକୁ ବାପା ଚୋରି କରନ୍ତି ସିଏ। ଥରୁଟିଏ ମା ତୁଣ୍ଡରେ କୃଷ୍ଣ ନାମ ଧରିଲେ ଜନ୍ମ ଜନ୍ମର ପାପ ଦୂରୀକରଣ ହେଇଯାଏ। ହେଲେ ଦେଖନ୍ତୁ, ଆଜି ନାରଦ ଭଳିଆ ଯତି ଆଜ୍ଞା କୃଷ୍ଣଙ୍କୁ କହିଲେ, ତମେ ଜଣେ ପାପୀ, ଖାଲି ତ ପାପୀ ନୁହଁ, ତମେ ହେଉଛ ପାପର ପାହାଡ଼। କୃଷ୍ଣ କହିଲେ, ଦେବର୍ଷି, ତମେ ସୀମା ଲଙ୍ଘନ କରୁଛ। ତମେ ଦେବଯତୀ ବୋଲି ମୁଁ ସମ୍ମାନ ଦଉଛି, ଇଏ ପ୍ରଜାମାନେ ମୋର ଅଛନ୍ତି, ତାଙ୍କରି ସମ୍ମୁଖରେ ତମେ ମତେ ପାପୀ କହୁଛ? ମନେ ନାହିଁ ତୁମର ଅତୀତର କଥା? ତମେ ମତେ ପାପୀ ବୋଲି କାହିଁ କହୁଛ? ବାପା, ଭଗବାନଙ୍କୁ ପାପୀ କାହିଁ କୁହାଗଲା? ଯିଏ ଆମର ତାରଣହାର, ଯିଏ ଆମର ମୁକ୍ତିଦାତା, ଆମେ ତାକୁ ପାପୀ କହିବା? ଆମେ ତାକୁଠୁ ଶିଖିବା, ସିଏ ଆମକୁ କଣ ଦେଖେଇଲେ ଦର୍ଶନ।
ଖାଲି ପାପୀ ନୁହଁ, ପାପୀର ପାହାଡ଼।
ବହି ହଉଛି ବାପା ପ୍ରଭାସ ଯଜ୍ଞ, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ। ବସୁ ସାହିତ୍ୟରେ କହିଲେ, ଭଗବାନଙ୍କୁ ଆକ୍ଷେପ କରି ନାରଦ କହିଲେ, ଶୁଣନ୍ତୁ ପ୍ରଭୁ, ସ୍ୱୟଂ ଜଗତ କରତା ଇଏ ତୁମେ ନାରାୟଣ, ଇଏ ନାରୀ ବଧ ଶିଶୁ ବଧ ମହାପାପ ମାନ। ଆରେ ଶ୍ରୀକ୍ଷେତ୍ର ଆହା ମାତୁଳ ସଂହାର ଯେତେ ଅପକର୍ମ, ଯଜ୍ଞ ବିନା ନ ଘୁଞ୍ଚିବ ପାପ କଦାଚନ। ଓହୋ, ଆହା କି ସୁନ୍ଦର ଝରୁଛି ଓଠ। ମୋ ପଣ୍ଡିତ କଦମ୍ବ, ଏଇଠି ନାରଦ କହିଦେଲେ, ତମେ ପାପୀ ନା, ଖାଲି ପାପୀ ନୁହଁ, ପାପର ପାହାଡ଼। କେମିତି? ତମେ ଯେତେ ସବୁ ପାପ କରିଛ, ସବୁ ମୋ ପାଖରେ ତାଲିକାରେ ଲେଖା ହେଇକି ଅଛି। ଭଗବାନ କହିଲେ, କହିପାରିବ ମତେ ଗୋଟାଏ ଦିଟା ପାପର କଥା? ନା, ନାରୀ ବଧ ଶିଶୁ ବଧ ମହାପାପ ମାନ। ତମେ ନାରୀକି ମାରିଛ, ଶିଶୁକୁ ମାରିଛ, ଏମିତିକି ଜଗତ ଭିତରେ ନିଜର ମାମୁକୁ ବି ମଞ୍ଚାରୁ ପକେଇକି ମାରିଛ। ଏତେ ସବୁ ପାପ କଲା ପରେ ତମେ କହିପାରୁଛ ଯେ ମୁଁ କେମିତି ପାପୀ ବୋଲି? କୃଷ୍ଣ କହିଲେ, ନାରଦେ, ତମର ମଧ୍ୟ ଜ୍ଞାତ ନାହିଁ, ତମରି କଥିତ ଅନୁଯାୟୀ ମୁଁ ଏତେ କର୍ମ କରି ପାପୀ ହେଇଛି ବୋଲି 3 ଦିନ ମଧ୍ୟରେ ତିନି ପୁର ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରି ସରସ୍ୱତୀ ଘାଟ ତଟରେ ପ୍ରଭାସ ତୀର୍ଥରେ ପ୍ରଭାସ ଯଜ୍ଞ ଆୟୋଜନ କରିଥିଲି। ହେ ମୋ ବାପା ବସୁଦେବ ଇଏ ଦେହରୁ ପାପକୁ ଦୂର କରିବା ଅର୍ଥେ ମୋ ପାଇଁ କି ମାନସିକ କରିଥିଲେ, ସତେ ଧେନୁ ଦାନ ବି ସିଏ କରିଛନ୍ତି। ମୁଁ ଯଜ୍ଞ କଲି, ମୋ ବାପା ଦାନ ସୁଝେଇଲେ ଋଣ। ଏହା ପରେ ବି ତମେ ଦେବର୍ଷି କହୁଛ ମୁଁ ପାପୀ? ସେଇଠି ଆଜ୍ଞା ନାରଦ କହିଲେ, ହଁ, ମୋ ପାଖରେ ପ୍ରମାଣ ନଥାଇ ମୁଁ ତମକୁ କହୁଛି ନା।
ତମର ହୁଏତ ସବୁ ପାପ ଦୂର ହେଇପାରେ, ହେଲେ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କହିଲେ, ନାରୀ ଗର୍ଭିଣୀ ଶିଶୁ ବଧ ଏ ପାପଙ୍କ ମଧ୍ୟେ ଏ ପ୍ରମାଦ, ଏ ତିନି ପାପ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି। ଆଜ୍ଞା, ନାରଦ କହିଲେ, ପ୍ରଭୁ ତମର ସବୁ ପାପ ଦୂର ହେଇପାରିଥିବ, ହେଲେ ନାରୀ, ଗର୍ଭିଣୀ ନାରୀ, ଶିଶୁ ହତ୍ୟା, ଏମାନଙ୍କୁ ଯିଏ ବିନାଶ କରେ ସେ ପାପ ଠାରୁ ବଡ ପାପ। ଏ ପାପ ଯିଏ କରନ୍ତି ଆୟୁଷ ଥାଇ ସେ ମରନ୍ତି। ଆଜ୍ଞା, ଜଗନ୍ନାଥ ଦାସ କହିଲେ, ଏ ତିନି କର୍ମ ଯେ କରନ୍ତି ଆୟୁଷ ଥାଇ ସେ ମରନ୍ତି। ଏଇଟା ସତ୍ୟ କି? ଏ ବାପା, ସେଇ ଜଗନ୍ନାଥ ଦାସ କହିଲେ ନା, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନେଇ ନ ପାରେ ଜନ୍ତୁ ରାଣ।
କେଞ୍ଚିଲେ।
ର ଓ ଭାଷା କେଞ୍ଚିଲେ। ଦଣ୍ଡେ ନିମିଷେ ଥିଲେ ପ୍ରାଣ ନେଇ ନପାରେ ଜନ୍ତୁ ରାଣ। ଆମ ଜୀବନର ଯଦି ଦଣ୍ଡେ ମୁହୂର୍ତ୍ତ ପ୍ରାଣ ଥବ, ତାହେଲେ ଜନ୍ତୁପତି ଯମ ଚାହିଁଲେ ବି ନେଇପାରେ ନା, ତାହେଲେ ମରିବାଟା ସୁନିଶ୍ଚିତ। ମରଣ ଜଗତରେ କାହାର ହୁଏ? ସେଇ ଭାଗବତରେ ଜଗନ୍ନାଥ ଦାସ କହିଲେ, ମତେ ମନୁଷ୍ୟ ଦେହ ବହି ଗୋବିନ୍ଦ, ଦେବତା ହୋଇଲେ ମରଇ ଗୋବିନ୍ଦ। ଆଉ କଣ କହିଲେ? ଜଗତରେ ଜନ୍ମ ହେଇଥିବା ଜନ ମର୍ତ୍ତେ ମନୁଷ୍ୟ ଧାରି ଯିବ, ଯେତେବେଳେ ଦେବତା ହେଇଯାଏ ବାପା ସେ ମରେ। ହେଲେ ମାନବ ଜୀବ ଜଗତର ମୃତ୍ୟୁ ନାହିଁ, ସିଏ ଅମର, ସିଏ ଅବିନାଶୀ। ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ ପଞ୍ଚଭୂତର ଶରୀର ପଞ୍ଚଭୂତ ଆତ୍ମାରେ ମିଶିଯାଏ। ଜୀବ ଆସେ, ଜୀବ ଯାଏ। ଯୋଉଠି ପାଇଁ କି ବାପା ଗୁରୁ ଶଙ୍କରାଚାର୍ଯ୍ୟ ଜଗତର ଗୁରୁ ରୂପରେ ପରିଚିତ କହିଦେଲେ, କହିଲେ ଯାବତ ଜନମ ତାବତ ମରଣ, ଯାବତ ଜନମ ତାବତ ମରଣ, ତାବତ ଜନନୀ ଜଠରେ ଶୟନ। ଏ ଜୀବ ଯିବାର ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ମା କୋଳରୁ ଜନ୍ମ ହେଇଛି, ଦିନେ ନା ଦିନେ ଯିବ ବୋଲି ତା ନା ଯିବ, କିନ୍ତୁ ଯାଏ କୁଆଡ଼େ ନା ଏ ମାନବ ଶରୀରକୁ ଛାଡ଼ି ହୁଏତ ଆଉ କୌଣସି ଶରୀରକୁ ସେ ଧାରଣ କରେ। ଆଗରୁ ବାପା ବାଛି ନେଇଥାଏ ସେ ଘଟ, ତେଣୁ ଏଠାରୁ ଯାଇ ଅନ୍ୟ ଘଟରେ ମିଶେ। ଜୀବ ମିଶିବ ଅନ୍ୟ ଘଟରେ, ମୃତ୍ୟୁ କୋଉଠି ଥାଏ? ତାହେଲେ କବି ଲେଖିଲେ କେମିତି ନା, ଯେ ଆୟୁଷ ଥିଲେ ମରଇ, ଏ ତିନି କର୍ମ ଯିଏ କରନ୍ତି ଆୟୁଷ ଥିଲେ ବି ମରନ୍ତି। ବାଟରେ ଝାଡ଼ା ଫେରିଲେ ନା, ଏ ମା ଦେଉଳ ତୋଳିଲେ ବି ନା। ଦେଉଳ କିଏ ତୋଳିଛି ତାକୁ ମନେ ରଖନ୍ତି ଜଗତ, ଅତି ହୀନ କର୍ମ କଲେ ମନେ ରଖନ୍ତି ଜଗତ ନାଇଁ। ସେଇ ନା କେବଳ ଦେଖିବ ବଦନାମ, ଯୋଉଟା କର୍ମ କରିବ ସେଇଟା ସୁନାମ। ତେଣୁ ଜଗତରେ ଯିଏ ମାନେ ଭଲ କାମ କରନ୍ତି ସଂସାର ଭିତରେ ସେଇମାନେ ରୁହନ୍ତି ସ୍ଥିର। ଏହାକୁ ଲେଖିଲେ କିଏ ନା ଚାଣକ୍ୟ ନୀତି ଶ୍ଲୋକରେ କହିଲେ, ଅସ୍ଥିରଂ ଜୀବିତ ଲୋକେ ଅସ୍ଥିରଂ ଧନ ଯୌବନ ଅସ୍ଥିରଂ ପୁତ୍ର ଦାରାଞ୍ଚ ଇଏ ଧର୍ମ କୀର୍ତ୍ତି ଦ୍ୱୟମ ସ୍ଥିର। ସବୁ ଯିବ, ଜୀବନ ଯିବ, ଧନ ଯିବ, ସ୍ତ୍ରୀ ଯିବ, ପୁଅ ଯିବ, ଯୌବନ ଯିବ, ସର୍ବ ସଂସାର ଯିବ। ଏକା କର୍ମ ଅର୍ଜିଥିବା ଧର୍ମଟା ସାଥିରେ ଥବ। ସେଇଥିରେ ଆମେମାନେ ମହାତ୍ମା ଗାନ୍ଧୀକି ମନେ ରଖିଛନ୍ତି, ଗୋପବନ୍ଧୁ ଦାସକୁ ମନେ ରଖିଛନ୍ତି, ବାପା ନେହେରୁକୁ ମନେ ରଖିଛନ୍ତି, ବିବେକାନନ୍ଦକୁ ମନେ ରଖିଛନ୍ତି। ରାମ ନାହାନ୍ତି କି କୃଷ୍ଣ ନାହାନ୍ତି, ତାଙ୍କ କର୍ମ ଯୋଗେ ତାଙ୍କୁ ଆମେ ପୂଜୁଛନ୍ତି। ତେଣୁ କହିବାର ତାତ୍ପର୍ଯ୍ୟ, ଏ ଜଗତ ମଧ୍ୟରେ ଏଇଥିପାଇଁ କି କବି ଲେଖିଲେ, ଭଲ କର୍ମ କରିଥିଲେ ମରିକି ବଞ୍ଚିବ, ମନ୍ଦ କର୍ମ କରିଥିଲେ ଜି ଥାଇକି ବି ମରିଯିବ। ନାରଦ କହିଲେ, ହେ ଦ୍ୱାରକାଧୀଶ, ତମର ସବୁ ପାପ ଦୂରୀକରଣ ହେଇଥାଇପାରେ, ହେଲେ ଯାବତ ତମ ଦେହରୁ ନାରୀ ହତ୍ୟା ପାପ ଲାଘବ ହୋଇନାହିଁ ହେ, ଯୋଉଥିପାଇଁ କି ମୋ ପାଖରେ ସ୍ୱତନ୍ତ୍ର ପ୍ରମାଣ ଅଛି। ବାପା ମାନେ ମନ ଦେଇକି ଶୁଣନ୍ତୁ, କଥାଟା ରହିଲା ନିଆଁ ପିଣ୍ଡୁଳା ସଦୃଶ୍ୟ, ଆକୁ ନାରଦଙ୍କୁ ପ୍ରମାଣ କରାଗଲା।
ଇଏ ନାରଦ ତ ମୋ ମାଲ ପ୍ରଭୁଙ୍କର ପରମ ଭକତ। ତାହେଲେ ନିଆଁ ପିଣ୍ଡୁଳା ବୋଲି କବି କାହିଁ ଲେଖିଲେ ନା, ଯେତେବେଳେ ନାରଦ ଦ୍ୱାର ଦେଶରେ ପଦାର୍ପଣ କରିଛନ୍ତି ଦ୍ୱାରକାରେ, ତାଙ୍କର ବାପା ସମ୍ମୁଖ ନେତ୍ର ଯୁଗଳରୁ ହୁତୁ ହୁତୁ ହେଇକି ଜଳୁଥିଲା ନିଆଁ। କୋଉ ନିଆଁ? ଭଗବାନଙ୍କର ଉଦ୍ଦେଶ୍ୟରେ ଜଳୁଛି ଅପମାନର ଜନିତ ପ୍ରତିଶୋଧର ନିଆଁ। ଭକ୍ତ ଆସିଛି ଭଗବାନଙ୍କ ଠାରୁ ବାପା ପ୍ରତିଶୋଧ ନେବା ପାଇଁ। ତେଣୁ କରି ଭଗବାନଙ୍କୁ କହିଲା, ତମ ଭଳିଆ ପାପୀ ହାତରୁ ମୁଁ ଆତିଥ୍ୟ ଗ୍ରହଣ କରିବିନି, ଏହାର ପ୍ରମାଣ ମୋ ପାଖରେ ଅଛି। କଣ? ଏଇଠି ବାପା ସୁନ୍ଦର ପଦରେ ନାରଦ ଅତୀତ ଭବିଷ୍ୟତ ଆଗତ କଥା ଜାଣିଥିଲା, ବର୍ତ୍ତମାନ କଥା ଦେବ ଯତି ବୁଝେଇକି କହିଦେଲେ, ମନ ଦେଇକି ଶୁଣ, ଆଉ ଶୁଣିବେ ଗୁଣିକ ଜନ ମୋର ଦେଇ କରି ମନ, ମାଲ ଦେଇ କରି ମନ, ହେ ତ୍ରିକାଳଦର୍ଶୀ ନାରଦ ବୋଇଲେ ବଚନ, ବୋଇଲେ ଏ ସଞ୍ଜୀବନୀ ପୁରେ ଏବେ କଲିଆ ଗମନ, ହେ କଲିଆ ଜନ୍ତୁପତି ଯମ ବସିଥିଲେ ସିଂହାସନ, ସେହୁ ସିଂହା ଆଉ ବିଶାଳ ଗର୍ତ୍ତ ନିର୍ମାଣ କରୁଥିଲେ ଦୂତ ଗଣ, ଆଉ ପାତ୍ର ରୂପେ ତୁମ୍ଭକୁ ଯେ ବଛା ଯାଇଥିଲା, ହେ ବଛା ଯାଇଥିଲା, ଦ୍ୱାରକାର ଅଧୀଶ୍ୱର ନିକ୍ଷେପିବେ ଭଲା। ହେ ଶୁଣ, ହେ ଶୁଣ, ହେ ଶୁଣ, ଶୁଣ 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 ଦେ, ହେ ଶୁଣ ଦେ ମନ, ଦୁନିଆଟା ମିଥ୍ୟା ଏକା ସତ୍ୟ ନା। ନାରଦ ମୁନି ପଣ୍ଡିତେ କହିଲେ ପ୍ରଭୁ, ଯମପୁରକୁ ଯାଇଥିଲି, ଯମ ବସିଛନ୍ତି, ଦୂତମାନେ ଗୋଟାଏ ବିଶାଳ ଗର୍ତ୍ତଟାଏ ତୋଳୁଛନ୍ତି। ପଚାରିଲି, ପ୍ରଭୁ ଏଇଟା କଣ? ନା, ଏଇଟା ସବୁ ନର୍କ ଠାରୁ ଶ୍ରେଷ୍ଠ ନର୍କ, ଏଇ ନର୍କଟା ସବୁଠୁ ବଡ଼, ଆଉ ଏ ନର୍କରେ ଯିଏ ନିପତିତ ହବ ସିଏ ବି ସବୁଠୁ ବଡ଼ ପାପୀ। ପଚାରିଲି, ସେ ଜନ କିଏ? ଧର୍ମର ପ୍ରତୀକ, ନ୍ୟାୟର ଅଧିକାରୀ, ଯାହା ଦରବାରରେ ସାନ ବଡ଼ର ବିଚାର ନଥାଏ, ସିଏ ବାପା କହିଲେ, ଏଇ ନର୍କ କୁଣ୍ଡରେ ଯାହା ପାଇଁ କି ନିର୍ମିତ ହଉଛି ଏ ନର୍କ, ତା ମଧ୍ୟରେ ଦ୍ୱାରକାର ଅଧୀଶ୍ୱର କୃଷ୍ଣ ନିକ୍ଷେପ ହୋଇବେ। ସେତେବେଳୁ ମୋ ମୁଣ୍ଡ ଚକ୍କର ଖାଇଗଲା ପ୍ରଭୁ, ତେଣୁ ଏଥିପାଇଁ ମୁଁ ଆପଣଙ୍କର ନିକଟକୁ ସତ୍ୟତା ଜଣେଇବାକୁ ଚାଲି ଆସିଛି। ମୋ ପାଖରେ କଥା ପ୍ରମାଣ ନଥାଇ କି କଣ ମୁଁ ମନକୁ ପାପି କହୁଛି? ଭଗବାନ କୃଷ୍ଣ ଆଶ୍ଚର୍ଯ୍ୟ ହେଲେ, ମାଲ ଧର୍ମର ପ୍ରଚାର ପ୍ରସାରକ ଯମ ଯେତେବେଳେ କହିଛନ୍ତି କୁଣ୍ଡଟା ମୋ ପାଇଁ ନିର୍ମାଣ ହଉଛି, ତାହେଲେ ନିଶ୍ଚିତ ହେଇଥିବ। ତେଣୁ ନାରଦକୁ କହିଲେ, ଆପଣ ତ ତ୍ରିକାଳଦର୍ଶୀ, ଆପଣ ମତେ କୁହନ୍ତୁ, ମୋ ଦେହରେ ଲାଗିଥିବା ପାପ ଯୋଗରେ ମୁଁ ନର୍କଗାମୀ ହେବା ପୂର୍ବରୁ ସେ ନର୍କରୁ କେମିତି ମୁକ୍ତି ପାଇବି? ନାରଦ ସେଇଠି କହିଲେ, ସବୁ ସମସ୍ୟାର ସମାଧାନ ଆଗେ, ପଛରେ ପଣ୍ଡିତେ ସମାଧାନ ପାଇଁ ସମସ୍ୟା। ତେଣୁ ତମ ସମସ୍ୟାର ସମାଧାନ ମୋ ପାଖରେ ଅଛି। ଏଇ ଯୋଉ ପାପ ତମେ କରିଛ, ଯାହା ଫଳରେ ନର୍କରେ ପଡ଼ିବ ବୋଲିକା ତମ ପାଇଁ କୁଣ୍ଡ ନିର୍ମାଣ କରାହଉଛି, ତମେ ସେଥିରୁ କେମିତି ମୁକ୍ତି ପାଇବ? ନା, ଯଦି କେହି ସତୀ ନାରୀ ତୁମ ବକ୍ଷକୁ ପଦାଘାତ କରିବ, ତମେ ସେଇ ପଦାଘାତ ସତୀର ସ୍ପର୍ଶରେ ଇଏ ନାରୀ ହତ୍ୟା ପାପରୁ ମୁକ୍ତି ପାଇବ। ଏଇଠି ଭଗବାନଙ୍କୁ ଟିକେ ଶାନ୍ତି ମିଳିଲା। କୃଷ୍ଣ ମନ ଭିତରେ ବିଚାର କଲେ, ଦେବର୍ଷି, ତେଲେ ବିଳମ୍ବରେ ତିଳେ ମାତ୍ର ନାହିଁ ପ୍ରୟୋଜନ, ଅପେକ୍ଷା କରନ୍ତୁ, ନିଶ୍ଚୟ ମୋର ଆତିଥ୍ୟ ଆପଣ କରିବେ ଗ୍ରହଣ। କେମିତି ନା, ପୁରେଛନ୍ତି ପାଟ ମହିଷୀ ଅଷ୍ଟ ସୁନ୍ଦରୀ ମୋରରେ, ଅଷ୍ଟ ସୁନ୍ଦରୀ ମୋର, ଇଏ ସତୀ ସୁନ୍ଦରୀ ଗୁଣବତୀ ପୂର୍ଣ୍ଣେ ସେ ଭରପୁର। ପୁରେଛନ୍ତି ଅଷ୍ଟପାଟ ମହିଷୀ। ବାପାଲୋ, କୃଷ୍ଣଙ୍କର 8 ଜଣ ପଟ ମହିଷୀ।
ଗାଈ କେତେ ଅଛନ୍ତି?
କଣ?
ଗାଈ କେତେ?
ମଇଁଷି କିଏ?
ପଣ୍ଡା ମା।
ଗାୟିକା ମହାଶୟଙ୍କ ପାଲରେ ମୁଖ୍ୟ ହୋଇ ରାଉରକେଲା ଗ୍ରାମର ସୁରେଶ ଦାସ 50 ଟଙ୍କା ଏବଂ କନ୍ତିଆ ଗ୍ରାମର ବିରଞ୍ଚି ନାରାୟଣ ମିଶ୍ର 70 ଟଙ୍କା ପୁରସ୍କୃତ କରିଛନ୍ତି।
ଯୁଧିଷ୍ଠିର ଜାତ କନ୍ୟା ନକୁଳେ ନ ବିବାହିତ ପୂଜିତ ସା ଦେବେ ନ ସା କନ୍ୟା ବରଦା ଭବ। ଦେବ ଦେବ ମହାଦେବ ମା ପାର୍ବତୀ ଲକ୍ଷ୍ମୀ ନାରାୟଣ ପୁରସ୍କୃତ ଜ୍ଞାନ୍ତା ମହୋଦୟଙ୍କର ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ। ବୋଲ ପ୍ରେମାନନ୍ଦେ ଏକବାର। ବାପା, କଥା ରହିଲା କୋଉଠି?
ମଗୁସୁରକ।
ମଗୁସୁରଠି ହେଇ ରଙ୍ଗ ଆଜି ଯାଏ ଅଛି। ଚାପି ହେଇକି ବସ କହୁଛି। ଏଇଟା କୋଉ ସମୟ, କୋଉ ଷ୍ଟେଜ? ତମର ସେକେଣ୍ଡ ପିରିୟଡ ନୁହଁ, ଫାଷ୍ଟ ପିରିୟଡ।
କଥା ରହିଲା ଛାମୁଣ୍ଡିଆ ତଳେ।
କଥା ରହିଲା ଛାମୁଣ୍ଡିଆ ତଳେ। ଶାସ୍ତ୍ରବିତ୍ କହିଲେ ଅଷ୍ଟପାଟ ମଇଁଷି, ରୁକ୍ମିଣୀ, ସତ୍ୟଭାମା, କାଳିନ୍ଦୀ, ଜାମ୍ବବତୀ, ସତ୍ୟା, ଭଦ୍ରା, ମିତ୍ରାପଦା, ଲକ୍ଷଣା।
ଅଛନ୍ତି ଅଷ୍ଟ।
ଏଇଠି 8 ଜଣ ସ୍ତ୍ରୀ ମୋର। ସତୀ ନାରୀର ଅଭାବ ଅଛନ୍ତି?
ଆଜ୍ଞା।
ହଁ।
ଗୋଟେ ନାରୀକି ମୁଁ ସମ୍ଭାଳି ପାରୁନାହିଁ, କୃଷ୍ଣ 8ଟା ନାରୀ ରଖିଛନ୍ତି, ତାଙ୍କ ପାଇଁ ଗୋଟେ ଫାର୍ମ କରିଥିବେ।
ଦେଖୁଛ, ଆମ ଜୀବନରେ ଆମେ ଗୋଟେ ନାରୀ କି ସମ୍ଭାଳି ପାରୁନି।
କେତେବେଳେ ତ ତେଲ ନାହିଁ, କେତେବେଳେ ସାବୁନ ନାହିଁ, କେତେବେଳେ ତ ଛାୟା ନାହିଁ, କେତେବେଳେ ବ୍ଲାଉଜ ନାହିଁ।
ଓହୋ। ବିଲାଉଜୁ ନା ବିଲାତି? ହଁ, ଅଭିଜ୍ଞତା ଆଜ୍ଞା, ଅନୁଭବୀ ଯିଏ ବୁଝିବ ନା। ଆଉ ଯିଏ ନୂଆ ନୂଆ କୁଆ ସିଏ କଣ ଜାଣିପାରିବେ? ବାପ ଧନ, ଗୋଟାଏ ସ୍ତ୍ରୀକୁ ଆଜ୍ଞା ସମ୍ଭାଳି ପାରନ୍ତିନି।
ନା।
କଥା ଲୋକାଚାର ମତରେ କୁହାଯାଇଛି, ମାଲ ଯୋଉଠି ହୁଅନ୍ତି ନାରୀ ଯୋଡ଼ା ଯୋଡ଼ା,
ସେଠି ହୁଅନ୍ତି କାମୁଡା କାମୁଡା।
ସେଠି ଚାଲେ କାମୁଡା କାମୁଡା। ନାରୀ ନାରୀର ପରମ ଶତ୍ରୁ। କେବେ ନାରୀ ମାନେ ନାରୀ କି ସହି ପାରନ୍ତିନି। ଶାଶୁ ବୋହୂରେ କଳି, ନଣନ୍ଦ ଭାଉଜରେ କଳି, ଯା ଯାରେ କଳି, ଏ ଭଉଣୀ ଭଉଣୀରେ ଗେଲ ଗେଲର ବି କଳି। ନାରୀ ଯୋଉଠି ଥାନ୍ତି କଳି ସେଇଠି ଥାଏ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।